ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି କିଛି ଖାସ୍ ରେସିପି କିଛି ଦେଉନି। ଆଜି ମୁଁ ମୋର ଡେଲି ରୁଟିନ୍ ମୁଁ ଆଜି ସେୟାର କରୁଛି। ମୁଁ ସବୁଦିନ 5ଟାରୁ 8ଟା ପର୍ଯ୍ୟନ୍ତ କେମିତି ମୁଁ ଦୁଇଟା ପିଲାକୁ ଧରିକି କେମିତି ମୋ କାମକୁ ମ୍ୟାନେଜ୍ କରେ, ମୁଁ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଛି ଆଜି। ତ ମୁଁ ଆପଣମାନେ ସେଇଟା ହିଁ ଦେଖିବେ। ତା ସହିତ ଛୋଟ ଛୋଟ ମୋର ଇଏ ରେସିପି ବି ଅଛି, ସେଇଟା ବି ଦେଖିବେ। ତ ମୁଁ ସବୁଦିନ ମାନେ ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ ଝିଅର ସ୍କୁଲ ଥାଉଛି, ସେଥିପାଇଁ ମୁଁ 5ଟାରୁ 5ଟା 15 ଭିତରେ ଯେମିତି ବି ମୁଁ ଉଠି ପଡ଼େ। ଉଠିଲା ପରେ ମୋର ପ୍ରଥମ କାମ ହେଲା ମୁହଁ ଧୋଇକି ପୁରା କିଚେନ୍କୁ ପଳା ଆସେ। କିଚେନ୍ରେ ଯେତିକି ବର୍ତ୍ତନ ସବୁ ମୁଁ ରାତିରେ ଯେଉଁ ଧୋଇଥିବି ନା, ସବୁ ତା ଜାଗାରେ ହିଁ ରଖାରଖି ସବୁ କରେ। କଲା ପରେ ମୁଁ ଝିଅ ପାଇଁ ପ୍ରଥମେ ମୁଁ ଭାତ ବସାଉଛି। ସିଏ ସବୁଦିନ ପ୍ରାୟତଃ ସିଏ ଭାତ ଡାଲି ହିଁ ଖାଇଯାଏ। ତ ଆଜି ସିଏ କହିଥିଲା, ମୁଁ ରୁଟି ଖାଇକି ଯିବି ଆଉ କ୍ଷୀର ପିଇକି ଯିବି ଆଉ ମୋ ପାଇଁ ଲେମନ୍ ରାଇସ୍ ବନେଇଦେବାକୁ କହିଥିଲା। ତ ସେଥିପାଇଁ ମୁଁ ଉଠି ପ୍ରଥମେ ଭାତ ବସେଇଦେଲି, ତାପରେ ଅଟା ଦଳିକି ରଖିଦେଲି। ଏବେ ମୁଁ ମୋ ପାଇଁ ଜିରା ପାଣି ମୁଁ ତିଆରି କରୁଛି। ତ ସେଥିପାଇଁ ମୁଁ ପାଣି ବସେଇଦେଲି, ତାହିଁରେ ଜିରା ଗୋଟେ ଚାମଚ ପକାଇକି ଫୁଟେଇ ଦେଲା ପରେ ତାକୁ ମୁଁ ଏବେ ଛାଣିଦେବି, ଛାଣିକି ପିଇବି ଏବେ। ଏଇଠି ଝିଅ ପିଇବା ପାଇଁ ମୁଁ କ୍ଷୀର ବସେଇଦେଲି। ତାପରେ ମୁଁ ଟିକେ ଆରାମସେ ବସିକି ଜିରା ପାଣି ଟିକେ ପିଉଛି ଆଉ ମୋବାଇଲ ବି ଦେଖୁଛି। ତାର ଆଜି ଆକ୍ଟିଭିଟି ଥିଲା, ତ କ'ଣ ସିଏ ବୁକ୍ ନେବ କ'ଣ ନାହିଁ ସବୁ ମେସେଜ୍ ଆସିଛି, ତ ସେଟା ହିଁ ଦେଖୁଥିଲି। ଝିଅ ସବୁଦିନ 6ଟାକୁ 15 ମିନିଟ୍ ଥିବ ତାକୁ ମୁଁ ଉଠେଇ ଦିଏ। ତ ସିଏ ସ୍କୁଲ ଯିବା ପାଇଁ ଉଠି ପଡ଼ କହିଲେ ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ସିଏ ଟିକେ ବି ମାନେ ଅଳସ ଏସବୁ କହିବନି କି ମୁଁ ଉଠିବିନି ମମି, ଏବେ ମୁଁ ଆଉ ଟିକେ ଶୋଇବି, ଏସବୁ କିଛି ବି କହିବନି। ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଉଠିକି ଯାଇକି ତା'ର ନିଜ କାମ ସିଏ ନିଜେ କରିବ, ବ୍ରସ୍ କରିବ, ତାପରେ ଗାଧେଇବ, ସବୁ କିଛି ସିଏ କରିଦେବ। ଏଇଠି ମୋର ଭାତ ବି ହେଇଯାଇଛି, ତ ମୁଁ ଏବେ ଭାତ ଗାଳିଦେବି। ଗାଳିଲା ପରେ ଲେମନ୍ ରାଇସ୍ ବନେଇବି। ଏଠି ଝିଅ ପାଇଁ ରୁଟି ବନଉଛି। ସେ ରୁଟି ଆଉ କ୍ଷୀର ହର୍ଲିକ୍ସ ପିଇକି ଯିବ। ଦେଖନ୍ତୁ ସିଏ କେମିତି ଖାଉଛି।
ସିଏ ପାଟିକି ନେଇନି ହିଁ ହାତ ଦେଖେଇ ଦେଉଛି ବହୁତ ବଢ଼ିଆ ଅଛି ବୋଲି। ରୁଟିରେ ବି ତାକୁ ଟେଷ୍ଟ କ'ଣ ତାକୁ ଜଣା ପଡ଼ିଯାଉଛି। ପାଟି ଭିତରେ ପୁରଉ ପୁରଉ ହିଁ ସେ ହାତ ଦେଖେଇ ଦେଉଛି କି ଟେଷ୍ଟ ଅଛି ବୋଲି। ତାର ଖାଇବା ମୋତେ ଦେଖି ଦେଖି ଏତେ ହସ ଲାଗୁଛି, ଆଉ କୁହନ୍ତୁନି। ତାପରେ ସିଏ ଖାଇଲା ବେଳେ ତ ତାର ଗୋଟେ ପୁରା 15-20 ମିନିଟ୍ ଲାଗିଯିବ। ଗୋଟେ ରୁଟି ତାର 15-20 ମିନିଟ୍ ଲାଗିଯିବ। ସିଏ ତା କାମ କରୁଛି, ସିଏ ଖାଉଛି। ମୁଁ ଏବେ ଲେମନ୍ ରାଇସ୍ ବନାଉଛି। ତାର ରେସିପିଟା ଦେଖିଦିଅନ୍ତୁ। ଲେମନ୍ ରାଇସ୍ ମୁଁ ପୁରା ଇଜିରେ ବନାଉଛି। କ'ଣ ପାଇଁ ସିଏ ବେଶୀ କିଛି ପକେଇଲେ ସେ ଖାଉନି, ସେଥିପାଇଁ ମୁଁ ସିମ୍ପଲ୍ରେ ହିଁ ତାକୁ ବନେଇକି ଦିଏ। ତ ଦେଖିନିଅନ୍ତୁ ରେସିପି। ତ କରେଇ ଗରମ ହେଇଯାଇଥିଲା, ତେଲ ପକେଇଲି। ତେଲ ପରେ ଶୁଖିଲା ଲଙ୍କା ଗୋଟେ ପକେଇଲି, ଜିରା ଟିକେ ପକେଇଲି, ସୋରିଷ ଟିକେ ପକେଇଲି। ଜିରା ସୋରିଷ ଫୁଟିଗଲା ପରେ କରି ପତ୍ତା ପକେଇଲି। କରି ପତ୍ତା ଅଳ୍ପ କିଛି। ତାକୁ ଟିକେ କାଜୁ ହିଁ ପସନ୍ଦ, ସେଥିପାଇଁ ମୁଁ କାଜୁ ହିଁ 5-6ଟା ଛୋଟ ଛୋଟ କରିକି ପକେଇ ଦେଉଛି। ଆଉ କାଜୁ ଆଉ ଏସବୁ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପକେଇକି ତାପରେ କରିଥିଲି ମୁଁ ଭାତ କରିଦେଇଥିଲି, ତ ତାହିଁରୁ ଦୁଇ ବେଲା ଭାତ ପକେଇଦେଲି। ତ ତାପରେ ଲାଷ୍ଟରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି ଅଧା। ତ ଆମର ରେଡ଼ି ହେଇଗଲା ଲେମନ୍ ରାଇସ୍। ତାକୁ ମୁଁ ଦୁଇଟା ଟିଫିନ୍ ଦେଉଛି। ଗୋଟେରେ ଏମିତି କିଛି ବି ପରଠା ହଉ କି ଏମିତି ଲେମନ୍ ରାଇସ୍ କିଛି ବି ବନାଇ ଦିଏ, ଆଉ ଗୋଟେରେ ଫ୍ରୁଟ୍ ହିଁ ଦିଏ। ତା ସ୍କୁଲ ବସ୍ ପଳା ଆସିଲାନି, ସିଏ ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛି। ବଡ଼ ଝିଅର କାମ ସରିଲା, ସିଏ ସ୍କୁଲ ପଳେଇଲା। ତ ଏବେ ସାନ ଝିଅ ବି ଉଠି ଯାଇଛି, ତ ତାକୁ ଟିକେ ଏକାନ ସେକାନ ବୁଲେଇକି ସବୁ ବାହାରର ସବୁ ଦେଖାଉଛି। ନ ତାକୁ ଟିକେ ଧରିକି ଏମିତି ବୁଲିବାକୁ ପଡ଼ିବ ଗୋଟେ 15-20 ମିନିଟ୍। ତାପରେ ଟିକେ ଗେଲ ଏସବୁ କଲା ପରେ ହିଁ ସିଏ ଟିକେ ଖେଳିବା ପାଇଁ ତାର ମୁଡ଼୍ ହେବ। ତ ଏଇଠି ମୁଁ ବନଉଛି, ହଜବେଣ୍ଡ ବ୍ରେକଫାଷ୍ଟ କରିକି ଯିବେ, ସେଥିପାଇଁ ମୁଁ କଞ୍ଚା କଦଳୀ ଆଳୁ ଭଜା ଆଉ ତାଙ୍କୁ ରୁଟି ଦେବି। ତ ସେଇଠି ଚାହା ବି ବସେଇ ଦେଇଛି। ତାଙ୍କେ ବି ପଳା ଆସିଲେନି। ତାଙ୍କେ ସବୁଦିନ ସକାଳୁ ସକାଳୁ ଯାଉଛନ୍ତି ରନିଂକୁ, ତ ରନିଂ କରି ତାଙ୍କେ ପଳା ଆସିଲେନି। ତ ଭୁସି ଆଉ ମିସିରିକୁ ମୁଁ ରାତିରେ ହିଁ ବତୁରେଇ ଦେଇଥିଲି। ଏବେ ସକାଳୁ ସକାଳୁ ଏଇଟା ଆମେ ପିଉଛୁ।
ହଜବେଣ୍ଡଙ୍କର ବି ଅଫିସ୍ ଟାଇମ୍ ହେଇଗଲାନି, ତ ତାଙ୍କୁ ବି ମୁଁ ବ୍ରେକଫାଷ୍ଟ ଦେଇଦେଉଛି। ତାଙ୍କ ପାଇଁ ମୁଁ ବନେଇ ଦେଇଥିଲି ଆଳୁ ଆଉ କଞ୍ଚା କଦଳୀ ଭଜା ଆଉ ରୁଟି ବନେଇଥିଲି। ତ ତାହିଁରେ ମୁଁ ଟିକେ ଘିଅ ଲଗାଇ ଦେଉଛି। ତ ତାଙ୍କର ବି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ହଜବେଣ୍ଡ ଖାଇକି ଗଲା ପରେ ସାନ ଝିଅର କାମ ଷ୍ଟାର୍ଟ ହେବ ମୋର। ହଜବେଣ୍ଡ ଏବେ ଅଫିସ୍ ପଳେଇଲେନି। ଏବେ ସବୁ ଖାଇବାର ବର୍ତ୍ତନ ପଡ଼ିଥିଲା, ତ ସେଇଟାକୁ ସଫା କରିଦେଉଛି। ସଫା କଲା ପରେ କିଚେନ୍ ସଫା କରିବି। କିଚେନ୍ ସଫା କଲା ପରେ ମୋ ସାନ ଝିଅକୁ ଖୁଆଖୁଇ କରିବି, ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଏମିତି ହିଁ ମୋର ଚାଲେ ଡେଲି ରୁଟିନ୍। ଆପଣମାନଙ୍କୁ ମୋର ଡେଲି ରୁଟିନ୍ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ହିଁ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.